ଗାଇଜ୍, ମୁଁ ଶୁଭଶାନ୍ତ 07 ଆଉ ଇଏ ସବୁ ମୋ ସାନ ଭାଇମାନେ। ଆଜି ଆମେ ଗୋଟେ ବ୍ଲଗ୍ ଭିଡ଼ିଓ ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ କରିବା ପାଇଁ ଯାଉଛୁ। ଯାହା ହଉ, ତମମାନଙ୍କୁ ଭଲ ଲାଗିବ କି ଖରାପ ଲାଗିବ ସେଟା ଜାଣିନି, କିନ୍ତୁ ଏତେ ସୁନ୍ଦର ପାଗ, ସେଥିପାଇଁ ଗୋଟେ ଚିକେନ କଷାଟେ ହବ ନା କଣ ମୋ ଭାଇ? ହବ ତ? ହଁ, ଜରୁର ହବ, ଗୋଟେ ଚିକେନ କଷା ହବ। ସେଥିପାଇଁ ଆମେ ବର୍ଷା ପାଗରେ ଆଉ ସମ୍ଭାଳି ପାରିଲୁନି। ଆଉ ଆମ ସଡନ୍ ଆଟାକ୍ ନୋ କମ୍ପ୍ରମାଇଜ, ଯେତେବେଳେ ବି ଯାହା ଇଚ୍ଛା ହବ ନା ଲାଇଫରେ ସେଇଟା କରିଚାଲ, କେବେ ପଛଘୁଞ୍ଚା ଦିଅନି ଲାଇଫରେ। ଆଜି ଅଛ କାଲି ନାହ, କିନ୍ତୁ ସମ୍ପର୍କ ଆଉ ଭଲ ପାଇବା ସଦାବେଳେ ରଖିଥାଅ, ମଜବୁତ କରି ରଖିଥାଅ। ଜୀବନ ଆଜି ଅଛି କାଲି ନାହିଁ ମୋ ଭାଇମାନେ, ତମେ ଜାଣିଥିବ। ଆଉ ସେଥିପାଇଁ ଆଜି ଆମେ ଗୋଟେ ସଡନ୍ ଆଟାକ୍ ନୋ କମ୍ପ୍ରମାଇଜ, ଇଚ୍ଛା ହେଲା ମାନେ ଆଜି ଚିକେନ ଖାଇବୁ, ଚିକେନ ଖାଇବୁ। ଆଉ ତାକୁ ନେଇକି ଆମେ ଗୋଟେ ଛୋଟ ବ୍ଲଗ ଭିଡ଼ିଓ ପ୍ରଥମ ଟାଇମ୍ ପାଇଁ ବନେଇଛୁ। ଯଦି ତମମାନଙ୍କୁ ଭଲ ଲାଗିବ, ବହୁତ ସାରା ଭଲ ପାଇବା ଦବ, ସବସ୍କ୍ରାଇବ କରିବ, ଲାଇକ୍ କମେଣ୍ଟ ବି କରିବ, ଦରକାର ପଡ଼ିଲେ ସେୟାର ବି କରିବ। କଥା ଦଉଛି, ଯଦି ଭଲ ଭ୍ୟୁଜ୍ ଆସିଲା ତାହେଲେ ସେକେଣ୍ଡ ଟାଇମ୍ ଆମେ ଆଉ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିବୁ, ଯୋଉଟାକି ପୁରା ଜବରଦସ୍ତ ଭିଡ଼ିଓ ନେଇକି ଆସିବୁ, ଯୋଉଟା ପୁରା ସୁନ୍ଦର ସୁନ୍ଦର ପ୍ଲେସ୍। ଆମ ଯାଜପୁରରେ ଯେତେ ଭଲ ଭଲ ପ୍ଲେସ୍ ଅଛି ଯାଜପୁରରେ, ବହୁତ ସାରା ଭଲ ପାଇବା ବି ମିଳିଛି ଆଉ ଯାଜପୁରର ପିଲାମାନେ ବି ବହୁତ ସୁନ୍ଦର। ଆଉ ସେଥିପାଇଁ ଆମେ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛୁ, ଦେଖାଯାଉ କେତେ କ'ଣ ମିଳୁଛି। ଏଇଠି ଆମେ ପ୍ରଥମେ ଯିବୁ ଆଗେ ଚିକେନ ଟିକେ ଆଣିବା ପାଇଁ। କଣ ଭାଇ, ରେଡି ତ? ଇଏ ଚିକେନଟା ପୁରା କଷା ହବ ନା କଣ ସୁରଜ, ରେଡି ତ? ବର୍ତ୍ତମାନ ଆମେ ଜଙ୍ଗଲକୁ ଯାଉଛୁ, ସେଠି କାଠ ଗୋଟେଇବୁ। ପୁରା ଜଙ୍ଗଲ ଟାଇପର, ପୁରା ମାନେ ଆଗକାଳିଆ ଟାଇପର ପୁରା ଭୋଜି କରାହଉଛି, ହେଲା କି?
ଆଦି ମାନବ।
ହଁ, ଆଦି ମାନବ, ମାନେ ସେଇଠି ସବୁ କିଛି ଜଙ୍ଗଲରେ କୁକୁଡ଼ା ଧଇଲୁ।
ମାଚିସ୍ ଟା ଆଣିନାହାନ୍ତି, ପଥରକୁ ପଥର ଘଷିଆ, ଆଉ ପଥରକୁ ପଥର ଘଷିଆ।
ଏଇଟା ହେଲା ଆମ ଯାଜପୁରର ମାନେ ବ୍ରାଣ୍ଡ ଜାଗା, ପୁରା ଆଖପାଖରେ ଏଇଭଳିଆ ଜାଗା କୋଉଠି ପାଇବନି। ଏଇଠି ମାନେ ସବୁ ପ୍ରକାର
ଯାକ ଜମକ ଆଭେଲେବଲ।
ଏଠି ଲୋକମାନେ ମାନେ ଏଇ ଜାଗାଟାକୁ ବିଭିନ୍ନ ପ୍ରକାର ଜାଗା, ଏଇ ଜାଗାଟା ବିଭିନ୍ନ ପ୍ରକାର ୟୁଜ କରନ୍ତି।
ମାନେ ଏଇଟା ଲୋକାଲ ପିଲାଙ୍କର ସେକେଣ୍ଡ ହୋମ।
କିଏ ଭଲରେ ୟୁଜ କରେ, କିଏ ଖରାପ ୟୁଜ କରେ। ତମେ ତ ଜାଣିଛ ଆମେ ଦେଶୀ ଟୋକା ଗୁଡା, ଆମେ ତ ଖାଲି କଷା କଷି ଉପରେ ଟିକେ ଆଇଟମ ଆଉ କଣ। ଆଜି ପାଗ ପୁରା ଦେଖୁଛନ୍ତି, ପାଗ ଟିକେ ଦେଖେଇଦେବେ।
ହଉ ଚାଲ ଦେଖିବା କଣ ହଉଛି, ପାଗ ଟିକେ ଦେଖିଦବା ବର୍ତ୍ତମାନ।
ପୁରା କ୍ରିସ୍।
ଜଙ୍ଗଲ ସଫାରି।
କ୍ରିସ୍ ପୁରା ଉଡି ଉଡି ଯାଉଛି।
ଏଇଠି ପଛରେ ଆସୁଛନ୍ତି ସେମାନେ। ଏଠି ସିଧା ସିଧା ସିଧା।
ଏଇଭଳିଆ ଜଙ୍ଗଲକୁ ଆସିବାକୁ ଭୟ କରିବ, ଆମେ ସେଇଠି ଭୋଜି କରିବୁ, ଆମେ ପୁରା ଜଙ୍ଗଲ।
ହଁ, ତାଇ କଣ କହିବ କି?
କଣ କହିବି ଆଉ, ବର୍ତ୍ତମାନ ତ ପୁରା ପାଗ ଯୋଉ ଭଳିଆ ଶୀତ ପାଗ, ଚିକେନ କଷା ହଉଛି, ଆପଣମାନେ ତ ଜାଣିଛନ୍ତି, ଫାଷ୍ଟରୁ କହିଛି ମୁଁ। ଏବେ ରସୁଣ ଛଡ଼ାଛଡ଼ି ଚାଲିଛି, ତାପରେ ଧୀରେ ଧୀରେ ଆମର ଚୁଲି ଲାଗିବ। ତମେ ଟିକେ ପ୍ରାର୍ଥନା କର, ଆମର ପୁରା ପବନ ଦଉଛି, ଲାଗୁନି କାହିଁ ଚୁଲି ଜଳିଲା ନା କଣ? ଆଁ?
ନା, ମୁଁ ଚୁଲି ଲଗଉଛି, ରୁହ।
ହଁ, ଆମର ସୁରଜ ବିଖ୍ୟାତ ରୋଷେଇଆ ଅଛି, ମାନେ ଯାଜପୁରର କହିବାକୁ ଗଲେ।
ହଁ? ନା ରୁହ, ରହିଯା ରହିଯା, ଇଏ ଗଳି ପଡିବ।
ସାନ ଭାଇଟା ମୋର ସବୁଠୁ ଭଲ କ୍ୟାମେରା, ସବୁଠୁ ଭଲ ଏଡିଟର, ସକାଳୁ ଗଳି ପଡି ଗୋଡ ହାତ।
ସକାଳୁ ଗଳି ପଡିଛି।
ଏଠି ଆଉ ଏଇ ବର୍ତ୍ତମାନ ଆମର ସୁରଜ ସେଠି ନିଆଁ ଲଗାଉଛି। ଏଇଠି ଗୋଟେ ପାଖରେ ଗୋଟେ ବଡ ଷ୍ଟାଡିୟମ ଅଛି, ଯୋଉଠି ମାନେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହଉଛି। ବର୍ତ୍ତମାନ ଆମେ ଟିକେ ଖାଲି 2 ମିନିଟ୍ ଯାଇକି ଦେଖିବା, ତମମାନଙ୍କୁ ବି ଦେଖେଇବା। ଦେଖ କୋଉଭଳିଆ ବଡ ବଡ ଷ୍ଟାଡିୟମ ଅଛି। ଆମେ ଯାଉଛୁ ବର୍ତ୍ତମାନ ଦେଖିବାକୁ। ଚାଲିଲୁ ବର୍ତ୍ତମାନ ଷ୍ଟାଡିୟମରେ ଖେଳ ଟିକେ ଦେଖିଦବା। ପୁରା ମାନେ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ଖେଳ ଚାଲିଛି ଏଇଠି ପାଖରେ। ଦେଖିବା କିଏ ଜିତୁଛି କିଏ ହାରୁଛି, ସେଟା ତ ଖେଳ ଉପରେ ଡିପେଣ୍ଡ କରେ। ଅଷ୍ଟ୍ରେଲିଆ ଇଣ୍ଡିଆ ଖେଳ ଯେହେତୁ ଏଇଠି ବାରବାଟୀ ଷ୍ଟାଡିୟମ, ଏଇଠି ଖେଳ ହଉଛି, ଖେଳ ଚାଲିଛି ପୁରା ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ମ୍ୟାଚ୍ ବି ଦେଖ। ଏଇଠି ଭୋଜି, ଜଙ୍ଗଲରେ ଭୋଜି କରିକି ଖାଅ, ଏଇଠି ମ୍ୟାଚ୍ ଦେଖ।
ଖେଳ ଦେଖିବାକୁ ଆସିଛୁ, ବଢିଆ ଲାଗୁଛି।
ଦର୍ଶକ ଆଇଛନ୍ତି ସାଉଥ ଆଫ୍ରିକାରୁ, ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ମ୍ୟାଚ୍। ଏଇଭଳିଆ ଜଙ୍ଗଲ, ଆମେ ନିଜେ ବି ମାନେ ବାଟ ପାଉନୁ କୁଆଡ଼େ, ଆମେ ଛାଡ଼ି ଦେଇକି ପଳେଇଲୁ ତାଙ୍କୁ। ସୁରଜ, ତୁ କୋଉଠି ବେ? ଆମେ ପାଉନୁ ଆଉ ବାଟ। ମାନେ ଭାବ, ଆମେ ଡେଲି ଏଇଠି ଆସିକି ଆମେ ବାଟ ପାଉନୁ, ତମମାନେ ଆଇଲେ ବୋଧେ ଏଇଭଳିଆ ଜଙ୍ଗଲ ହଜିଯିବ। ଯଦି କେବେ ଭୋଜି କରିବାକୁ ଚାହୁଁଛ ତାହେଲେ ଏଇଭଳିଆ ଲୋକେସନକୁ ଆସ, ଯାଜପୁର ରୋଡର ଫେରୋକ୍ରମ୍ ପ୍ଲାଣ୍ଟ, ନାଁଟା ହେଉଛି ତାର ବାଗାନା ବାଗାନା ବାଗାନା। ହ୍ୟାଲୋ ଗାଇସ୍, ଦେଖ ଏଠି ଆମର ସୁରଜ ବର୍ତ୍ତମାନ ନିଆଁ ଲଗେଇଲା, ଚୁଲି ଲଗେଇଲା। ଆପଣମାନେ ତ କେବେ ଚୁଲି ଦେଖିନଥିବେ କି ଚୁଲିରେ ନିଆଁ କେବେ ଲଗେଇ ନଥିବେ, ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ଦେଖନ୍ତୁ, ଆମର ସୁରଜ ବର୍ତ୍ତମାନ ଏଠି ରେଡି କରୁଛି। ସୁରଜ ଯିଏକି ଆମର ବଡ଼ ରୋଷେଇଆ, ତାକୁ ଆଫ୍ରିକାରୁ ଡକା ହେଇଛି। ସୁରଜ, ଟିକେ ହାଇ କରିଦିଅ। ହଁ, ରେଡି ତ? ଏଇଭଳିଆ ପାଗରେ ଚୁଲି ଲାଗୁଛି ତ?
ଆଫ୍ରିକାରୁ ପଡି ଉଠି ଯାଇଛି।
ହଁ, ଆଫ୍ରିକାରୁ ପଡି ଉଠି ଯାଉଛି। ଦେଖ, ଚୁଲି ଲାଗିଛି। ଆପଣମାନେ କେବେ ଚୁଲି ଜୀବନ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ଦେଖନ୍ତୁ। ହାଇ।
କେତେ ବାଟ ଗଲା? ହାଇ କହିଦିଅ। 6 ମାସ କୋର୍ସ ନାଇଁ?
ଆଖି ବୁଜିକି ଭାଇ କାଟିନି।
The man is huge man in Madhya Pradesh is course is what is the course? Hotel management in Indore.
From China.
From
ଉପରେ ଗାଡି ଷ୍ଟାଣ୍ଡ ମାରିଦେଲି। ଫାଇଟ୍ କରିବି ଆମେ ଦି ଜଣ। ସେଇ ଗୋଟେ ଦିଟା ବେଳକୁ ବାସ୍ ବାସ୍। ଆଉ ଚିକେନ ପଇଲା ବେଳେ ପକେଇବ ଟିକେ।
ଆସ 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 ଆସ। ସୁରଜ ତ ପୁରା ଫାଷ୍ଟ ଲାଷ୍ଟ ଚୁଲିରେ।
ହାଇ ଗାଇସ୍, ବର୍ତ୍ତମାନ ଆମର ପୁରା ସବୁ ରେଡି। ଏଇନା ଭାଇ ମାନେ ଆମର ପୁରା ଖାଇବା ପାଇଁ ପୁରା ରେଡି ଅଛନ୍ତି। ଏ ମୋ ଭାଇ ଆଇଛି ସାଉଥ ଆରବରୁ।
Saudi Arab, Dubai.
Dubai.
Okay.
ବର୍ତ୍ତମାନ ଆମର ଖାଇବା ଆରମ୍ଭ ହେଲା। କଣ, ରେଡି ତ?
ରେଡି।
ଆରମ୍ଭ କରିବା। ନାଦି ଚାଲ। ହାय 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 ହାय।
बहुत शानदार लाजवाब पार्टी हो रहा है। मिस you बाकी इतना चीजें करना चाहता हूँ।
ହାଇ ଗାଇସ୍, ଯାଉ ଆମର ଆଜି ବହୁତ ସୁନ୍ଦର ଭୋଜିଟେ ହେଲା। ସମସ୍ତଙ୍କ ସପୋର୍ଟରୁ ଏଭଳିଆ ମିଳିଲା ଆଜି ଭଲ ସପୋର୍ଟ ମିଳିକି ଆମେ ଜଲ୍ଦି ତାକୁ କରିକି ଖାଇ ପିଇକି ଏବେ ସରିଗଲା। ଏବେ ଆମେ ସବୁ ପ୍ୟାକିଂ ପାଇଁ କରିଦେଉଛୁ, ଏବେ ଘରକୁ ଯିବୁ। ଆଉ ତମମାନେ ବି ଏଇଭଳିଆ ନୂଆ ବର୍ଷରେ ଭୋଜି କର, ଏନ୍ଜୟ ବି କର। ମୋ ଭାଇ ଠିକ କହୁଛି, ଏନ୍ଜୟ କର। ଭାଇଚାରାଟା ଏଇଭଳିଆ ରଖିଥା।
ରଖ।
ମଣିଷ ଜୀବନଟା କିଛି ନୁହଁ, ଏଇନା ଯାଉଛୁ କେତେବେଳେ ମରିଯିବୁ। ଯେତିକି ଦିନ ବଞ୍ଚିବୁ ବହୁତ ଖୁସିରେ ବଞ୍ଚ, ବିନ୍ଦାସ କର, ଲାଇଫକୁ ପୁରା ଏନ୍ଜୟ କର, ଭୋଜି ଭାତି କର।
ଆଉ ଆମ ଚ୍ୟାନେଲକୁ
ସବସ୍କ୍ରାଇବ କର।
ଜୟ ଜଗନ୍ନାଥ।
ପୁଣି ଆହୁରି ଗୋଟେ ଭିଡିଓ ନେଇକି ଆସିବୁ ନୂଆ ବର୍ଷକୁ, ପୁରା ଘୋ ଘା ହବ। ଆଉ ଗୋଟେ ନୂଆ ପ୍ଲେସ ରେ, ଆଉ ଗୋଟେ ନୂଆ ଆଇଟମ ରେ ପୁଣି ଦେଖିବାକୁ ମିଳିବ। ଜୟ ଜଗନ୍ନାଥ। ରହିଲୁ।
ଜୟ ଜଗନ୍ନାଥ।
ଆଇଡିକି ସମସ୍ତେ ସବସ୍କ୍ରାଇବ କରିବ, ଲାଇକ୍ କରିବ, ଭଲ ଲାଗିଲେ କମେଣ୍ଟ ଗୋଟେ କରିବ। ଲଭ୍ you all. ରହିଲୁ।
Thank you, thank you.